ଯେଉଁଟା ବିନ୍ଦୁ ହେଇକି ଯେଉଁଟା ରହିଛି, ତ ସେଇଟା ହିଁ ହେଉଛି ବ୍ରିଜ୍ଟା, ଯେଉଁଟାକି ବୁଡ଼ି ଯାଇଛି ପୁରାପୁରି। ଏଇଠୁ ପୁରା ଷ୍ଟାର୍ଟ ହେଉଛି ଯେ ପୁରା କେତେ ପର୍ଯ୍ୟନ୍ତ ପୁରା ଷ୍ଟିଭ୍ ହେଇକି ପୁରା ପାଣି ଯାଉଛି। ମର୍ଣ୍ଣିଂ ଭାଇମାନେ, ତାର ଆରମ୍ଭ ଆଜି ପୁରା ବହୁତ ବଢ଼ିଆ ଭାବରେ ହେଇଛି। 4:30 5ଟା ବେଳକୁ ଉଠିଥିଲି ଯେତେବେଳେ, ତ ସେତେବେଳକୁ ବି ଜୋରସେ ବର୍ଷା ହେଉଥିଲା। ପୁରା ବର୍ଷା ହୁଏ ପୁରା ଉଠେଇକି ରହିଛି। ଦେଖିବା ପୁରା ବ୍ଲାକ୍ ସ୍କାଏ। ତ ଏଇଠି ଟିଙ୍ଗ ଟିଙ୍ଗ ନାନୀ ଛିଡ଼ା ହେଇଛନ୍ତି ଖାଇବାକୁ। ଆଉ ସେକର ସାଇଡ଼୍ରେ ଯେଉଁ କେନାଲ ଯେଉଁ ଭାଙ୍ଗି ଯାଇଥିଲା, ଯେଉଁ ଗୋଟେ ୱାଟରଫଲ୍ ଗୋଟେ ବହୁଥିଲା, ତ ସେଠି ସେମାନେ କାମ କରୁଛନ୍ତି। ତ ଏମିତି କିଛି କାମ ଚାଲିଛି। ଖାଇବା ସବୁ ରଖା ହେଇଛି ଖାଇବା ପାଇଁ। ସେମାନେ ସବୁ ଘରୁ ସବୁ ଧରିକି ଆସିଛନ୍ତି। ତ ଏଠି ଛୋଟ ଛୋଟ ଛୁଆମାନେ ସବୁ ଏଠି ମାଛ ମାରୁଛନ୍ତି। ଗୋଟେ ମଶାରୀ ଆଣିକିରି ସେଠି ଧରିକିରି ଭାଙ୍ଗି ଯାଇଥିଲା, ତ ଯେଉଁ ପାଣି ଯେଉଁ ସେଠି ଯେଉଁ ବାହାରୁଛି, ସେଠି ସବୁ ମଶାରୀ ବସେଇକି ସବୁ ମାଛ ମାରୁଛନ୍ତି, ଛୋଟ ଛୋଟ ମାଛ। ତ ଏବେ ବାହାରିଛି ମାର୍କେଟକୁ ଯିବା ପାଇଁ। ମାର୍କେଟରୁ କିଛି ଜିନିଷ ଆଣିବାର ଅଛି। ଜିରାଳ ମାର୍କେଟକୁ ଯିବାର ଅଛି। ଭାଇର ତାର ଯେଉଁ ଫୋନ୍ଟା ଖରାପ ହେଇଯାଇଛି, ସେଠିକି ବି ଯିବାର ଅଛି। ତ ଫାଷ୍ଟ ଏଇ ପାଖ ମାର୍କେଟକୁ ଯାଇକି ଆସୁଛି, ଦେନ୍ ସେଠିକି ଯିବି। ପୁରା ସନ୍ଧ୍ୟା ହେଇଗଲା, ତ ଆଉ କିଛି ଭିଡ଼ିଓସ୍ ଆଉ କିଛି ବନେଇନି। ତାପରେ ବର୍ଷା ତ ଜୋରସେ ପୁରା ବର୍ଷା ହେଲା, ତ ଆଉ କୁଆଡ଼େ ଯାଇ କରିନାହିଁ, କିଛି ଭିଡ଼ିଓସ୍ ବି ବନେଇନି। ତ ଏବେ ଯାଉଛି ଯେଉଁ ଏଇଠି ଆମ ଗାଁ ପାଖରେ, ଏଇ ହେବ 1 କିଲୋମିଟର ପାଖାପାଖି, 1 କିଲୋମିଟର 2 କିଲୋମିଟର। ତ ସେଇଠି ଗଣେଶ ପୂଜା ଭସାଣି ହେଉଛି। ସେଠି ବଡ଼ ବଡ଼ ଡିଜେ ଆସିଛି। ଖୁଣ୍ଟିରେ ତ କିଛି ବି ତ ଡିଜେ ଫିଜେ କି କିଛି ବି ଗଣେଶ ପୂଜା ଭସାଣି ଫସାଣି କିଛି ହେଇନଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ମାନେ କୋଭିଡ଼ ପରେ। ତ ଯାଉଛି ଫଟାଫଟ, ସେଠି ବି କିଛି କାମ ଅଛି, ଆଉ ଗୋଟେ ଜେରକ୍ସ ଫେରକ୍ସ କରିବାର ଅଛି ତ।
12 seconds later. The next day.
Good morning. ତ ଆଜି ସକାଳୁ ପୁରା ଧମାଧମ ପୁରା ବର୍ଷା ଚାଲିଛି। ତ ଜଷ୍ଟ ଟିକେ ଭାଙ୍ଗି ଯାଇଥିଲା, ତ ସେତେବେଳେ ବି ଜୋରସେ ବର୍ଷା ହେଉଥିଲା। ତାପରେ ଅବିକା ସକାଳ 7ଟା ହେଲାଣି, ତ ଏବେ ବି ଜୋରସେ ବି ବର୍ଷା ହେଉଛି। ତାପରେ ପୁଣି କାଲି ଯେତେବେଳେ ଯାଇଥିଲି ସେ ଯେଉଁ ଡିଜେ ଦେଖିବାକୁ, ତ ସେଠି ଗୋଟେ ସାଙ୍ଗ ଦୁଇ ଜଣ ମିଳିଗଲେ। ତ ସେଠି କଥାବାର୍ତ୍ତା ହେଇକିରି ଆସୁ ଆସୁ ରାତି 10:30 ପାଖାପାଖି ହେଇଗଲା। ତ ଫାଇଲ୍ ଗୁଗୁଲରେ ଫାଇଲ୍ ଗୋଟେ ଇମ୍ପୋର୍ଟ କରିବାର ଥିଲା। କ'ଣ ପାଇଁ ନା ମୋର ଆଗରୁ ବହୁତ ଗୋଟେ ଫାଇଲ୍ ହିଁ ପଡ଼ିକି ଥିଲା, ତ ସେଟା ସବୁ ଡିଲିଟ୍ କରିବାର ଥିଲା। ତାପରେ ବହୁତ କିଛି ଫଟୋସ୍ ଥିଲା, 1000 ପାଖାପାଖି ଫଟୋସ୍ ଥିଲା, ତ ସବୁ ଫଟୋସ୍ କାଟିବାର ଥିଲା। ତ ସେଟା ସବୁ କାମ ସାରିକିରି ତାପରେ ଶୋଇପଡ଼ିଲି, ଆଉ କିଛି ଭିଡ଼ିଓସ୍ ବନେଇ ପାରିଲିନି। ତ ସକାଳୁ ପୁରା ଏତେ ଜୋରସେ ଧମାଧମ ବର୍ଷା ଚାଲିଛି, କମିଛି କହିବାକୁ ଗଲେ। ସେକର ଯେଉଁ କେନାଲ କାମ ଯେଉଁ ହେଉଛି, ସେ ସବୁ ମେସିନ୍ ଫେସିନ୍ ଯାହା ସବୁ ଅଛି, ତ ସେକର ସବୁ ଛାଡ଼ି ଦେଇକି ହିଁ ପଳେଇଛନ୍ତି। କାରଣ କ'ଣ ନା କାମ ଚାଲିଥିଲା, 2:30 ବେଳକୁ ପୁରା ଜୋରସେ ପୁରା ଧମାଧମ ପୁରା ଜୋରସେ ପୁରା ବର୍ଷା ହେଲା। ତ ସେମାନେ ତ ଯେଉଁ ଘର ସାଇଡ଼୍ରେ ଦେଖିପାରୁଥିବେ, ସେ ଘର ସାଇଡ଼୍ରେ ଦେଖିପାରୁଥିବେ ମେସିନ୍ଟା। ବର୍ଷା ହେଲେ ଗୋଟେ ମଜା ଗୋଟେ ଲାଗେ ନା କ'ଣ, ମାନେ ହଁ ବର୍ଷା ହେଉଛି ଗୋଟେ, ସେମିତି ଗୋଟେ ମନରେ ଗୋଟେ ଭଲ ଲାଗେ ଗୋଟେ। ତ ସେମାନେ ବହୁତ କଷ୍ଟ ପାଉଛନ୍ତି, ଯେମିତି ମାନେ କାଉ କୋଇଲି କୁକୁର ରହିପାରୁନାହାନ୍ତି, ଏକ ସହ ଧାଁ ଧାଇଁ କରିବାକୁ ପଡୁଛି। ପକ୍ଷୀ ଫକ୍ଷୀ ଯେଉଁ ଗଛ ଉପରେ ରହୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ମାନେ ଟେକ୍ନିକ୍, ମାନେ ବହୁତ ବଡ଼ କଷ୍ଟ କଥା। ଗୋଟେ କାଉ ଗୋଟେ ଉଡ଼ିକି ଯାଉଥିଲା, ତ ତାକୁ ହିଁ ଦେଖିକିରି ମୋର ମନେ ପଡ଼ିଲା। I Hope ଆପଣମାନଙ୍କୁ ଟାଇମ୍ ଲାପ୍ସ ପସନ୍ଦ ଆସି ଯାଉଛି। ଏବେ ୱାର୍କଆଉଟ୍ସ କରିବି ବୋଲି, କାରଣ 3-4 ଦିନ ହେଲା ମୁଁ ରନିଂ ଯାଇପାରୁନି, ୱାର୍କଆଉଟ୍ କରିପାରୁନି, ଏମିତି ସବୁ ଘର କାମରେ ଏକ ହୋସ ପୋସରେ ରହିକି। ତ ଯାଉଛି ଏବେ ଫଟାଫଟ କିଛି ୱାର୍କଆଉଟ୍ କରି, ଦେନ୍ କିଛି କାମ ଅଛି, ଦେନ୍ ତାକୁ ସାରିବି।
A few inches later.
ବଢ଼ିଆ ଭାବରେ ୱାର୍କଆଉଟ୍ ସରିଗଲା। ତ ଆଜି ବେଶୀ ୱାର୍କଆଉଟ୍ କରିପାରିଲିନି, ମାତ୍ର 100 କ୍ୟାଲୋରିଜ୍ ହିଁ ବର୍ନ ହେଇଛି। ତ ମାନେ ବହୁତ ଦିନ ହେଲା ଛାଡ଼ି ଯାଇଛି, ତ ସେଇ ଯେଉଁ ୱାର୍କଆଉଟ୍ ଠିକ୍ରେ କରିହେଉନି କି ରନିଂ କରିଗଲେ ବି 5-6 କିଲୋମିଟର, ତାଠୁ ଅଧିକ ବି ରନିଂ କରିହେଉନି। ତ ପୁଣି ଥରେ ତାକୁ ଟ୍ରାକ୍କୁ ଆଣିବାକୁ ପଡ଼ିବ ଆସ୍ତେ ଆସ୍ତେ। ତ ଆଉ ୱାର୍କଆଉଟ୍ ତ ପ୍ରପର୍ ତ ହେଇପାରୁନି, ତ ରନିଂଟାକୁ ଭାବୁଛି ପ୍ରପର୍ କରିବି ବୋଲି। ବୁଝି ଯେ ଆଜି ପୁରା ଦିନ ଯାକ ହିଁ ପୁରା ଏମିତି ପୁରା ରହିବ, ଏମିତି ପୁରା ବର୍ଷା, ଏମିତି ବର୍ଷା ହେଇ ଚାଲିବ। ତ ଏବେ ଯାଉଛି ଟିକେ ମାର୍କେଟକୁ ଯିବାର ଅଛି, ତ କିଛି ଜିନିଷ ଆଣିବାର ଅଛି। ତ ଫଟାଫଟ ଯଦି ବର୍ଷା ଛାଡ଼େ, ତେବେ ଟ୍ରାଏ କରିବି ଯେ ଡେଲି ରନିଂସ୍ କରିବାକୁ ଆଉ ଆପଣମାନଙ୍କୁ କିଛି ଛୋଟ ଛୋଟ କ୍ଲିପ୍ ଦେଖାଇବା। ବସ୍ ଯାଉଛି, ମା ଟ୍ରାଭେଲ୍ସ ମାର୍କେଟରୁ ଆସିଲା ପରେ ତାପରେ ଗଲି ହାରି ଗାଧେଇବାକୁ, ତ ଓଦା ହେଇଯାଇଥିଲି।
Later.
ତାପରେ ଓଦା ହେଇକି ତାପରେ ଭଲସେ ଲାଗୁନଥିଲା, ତା ସାଙ୍ଗେ ସାଙ୍ଗେ ଗାଧେଇକି ଏବେ ଆସିଛି। ତ ଏବେ ବି ପୁରା ଜୋରସେ ପୁରା ଧମାଧମ ପୁରା ବର୍ଷା ଲାଗି ହିଁ ରହିଛି। ଏବେ ଜଷ୍ଟ ଖାଲି ଗୋଟେ ଗୋଟେ ବସ୍ ଆଉ ଏମିତି କ'ଣ ଯଦି କ'ଣ ମାଲ ଫାଲ ଗାଡ଼ି ହିଁ କେବଳ ଯାଉଛି, ନହେଲେ ଆଉ କିଛି ବି ଅଲଗା ଗାଡ଼ି ଫାଡ଼ି କି ସ୍କୁଟି ବାଇକ୍ କି ଇଏ ସେ କିଛି ବି ଯାଉନି। ୱେଟ୍ ଗୋଟେ ଜିନିଷ ଦେଖ, ଯେଉଁ ଜୋରସେ ଯେଉଁ ବର୍ଷାରେ ଯେଉଁ ହାଲତ ଖରାପ, ଯେଉଁ ଭିଡ଼ିଓଟା ଯେଉଁ ଇଏ ପୂର୍ବ ଭିଡ଼ିଓ ଯେଉଁଟା ପକେଇଥିଲି, ସେଇଟା ଯଦି ଦେଖିଥିବେ, ତ ସେତେବେଳେ ଦେଖିଥିବେ ଯେ ମାଉଣ୍ଟଟା ପୁରା ଖୋଲି ଯାଇଥିଲା, ପୁରା ଖରାପ ହେଇଯାଇଥିଲା। ମାନେ ଖରାପ ହେଇଥିଲା କ'ଣ ନା, ତ ଷ୍ଟ୍ରାପ୍ଟା ଯେତିକି ଥର ବାରମ୍ବାର ଲଗେଇଲି, ତ ସେତିକି ଥର ବାରମ୍ବାର ଖୋଲିଗଲା। ତାକୁ ଫଟାଫଟ ସେଟଅପ୍ କରିବା। ପୁରା ମଝିରେ ସେଟଅପ୍ କରିଦେଇଛି। ତ I Hope କି ଏଟା ଆଉ ଖୋଲିବନି। ତ ଏଟା ମୁଁ ଭାବୁଛି କେମିତି କ'ଣ ହାତ ଫାତ ବାଜିକି ଏଠି ସେ ଖୋଲି ଯାଇଥିଲା କ୍ଲିପ୍ ଦୁଇଟା। ତ ଏଠି ଦୁଇଟା କ୍ଲିପ୍, ଛୋଟ ଛୋଟ କ୍ଲିପ୍ ଅଛି, ତ ତାକୁ ସେଟଅପ୍ ତ କରିଦେଇଛି। I Hope କି ସେ ଆଉ ଖୋଲିବନି, ପୁରା ମଜବୁତ ହେଇକି ରହିବ। ପୁରା ବି ଏବେ ବି ପୁରା ମଜବୁତ ହେଇକି ଅଛି, ହଲିଲେ ବି ହଲୁନି। କିଛି ବି ଖାଇନି, ଖାଲି ସକାଳୁ ଖାଲି ଯାହା ପିଠା ଗୋଟେ ଖାଇଥିଲି ବୋଧେ I think. ତ ଆଉ କିଛି ଖାଇବି ପଡୁନି। ତ ଯାଉଛି କ'ଣ ଖିଆପିଇ କରିବା।
Day 2.
Good morning. ତ ଆଜି ପୁଣି ଥରେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ତ କାଲି ରାତି ଯାକ ତ ପୁରା ତ ଫୁଲ୍ ବର୍ଷା ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। ତାପରେ ଲାଇନ୍ ଫାଇନ୍ ତ ସବୁ କଟି ଯାଇଥିଲା। ତ ସେ ଯୋଗୁଁ ଆଉ କିଛି ଭିଡ଼ିଓସ୍ କଣ୍ଟିନ୍ୟୁ କରିପାରିଲିନି। ତ ବାହାର ପୁରା ଛିନଛତ୍ର। କାଲି ପୁରା ବର୍ଷା ଲାଗି ରହିଲା, ପୁରା ଗୋଟେ ସେକେଣ୍ଡ ବି ବର୍ଷା ଛାଡ଼ିନି କହିବାକୁ ଗଲେ। ତ ବର୍ଷା ପୁରା ହେଇ ଚାଲିଥିଲା, ହେଇ ଚାଲିଥିଲା। ଜଷ୍ଟ ଏଇ 4ଟା ବେଳକୁ ହିଁ ବର୍ଷା ଅଫ୍ ହେଇଛି। ଏବେ ବି ଟିକେ ଟିକେ ବର୍ଷା ଉଠିକି ରଖିଛି। କାଲି ବି କୁଆଡ଼େ ବି ବାହାରକୁ ବି ଯାଇପାରିଲିନି। କାଲି ପୁରା ଛିନଛତ୍ର, ପୁରା ଏତେ ଏତେ ବର୍ଷା, ଏତେ ବର୍ଷା। କାଲି ପୁରା ଲାଇନ୍ ଫାଇନ୍ ପୁରା ଅଫ୍ ହେଇଯାଇଥିଲା। ତଥାପି ଲାଇନ୍ ତ କ୍ୟାମେରାରେ ବି ଏତେ ବି ଚାର୍ଜ ନାହିଁ। ଲାଇନ୍ ଫାଇନ୍ ଆସିଲେ ତାପରେ ଯାଇ ଚାର୍ଜ କରିବାକୁ ପଡ଼ିବ। ତ let's see. ବର୍ଷାରେ ବହୁତ ଜାଗାରେ ବି କାଲି ଗଛ ବହୁତ ପଡ଼ିଯାଇଛି କାଲି ତାର ଉପରେ। ତ ସେରା ସବୁ କ୍ଲିୟର ନହେଲା ଯାଏଁ ଲାଇନ୍ ଆସିବନି। ଲାଇନ୍ ମ୍ୟାନ୍ ପାଖକୁ ଫୋନ୍ କରିଥିଲି, କହିଲେ ଯେ ତ ଏବେ ତ ଲାଇନ୍ ଆସିବନି, ଏବେ ଆମେ ବୁଲୁଛୁ, ତ କେଉଁଠି କ'ଣ ଗଛ ଫଛ ଇଏ ହେବ, ତ ଲାଇନ୍ ଆସୁଛି ଡେରି ହେବ। ସେମିତି ସେ ବି କହି ପାରିଲେନି ଯେ କେତେବେଳକୁ ଲାଇନ୍ ଆସିବ ବୋଲି। 4 କିଲୋମିଟର ପାଖାପାଖି ହେବ। ତ ସେଠି ଗୋଟେ ନଦୀ ଗୋଟେ ଅଛି, ତ ନଦୀ ପୁରା ଫୁଲ୍ ହେଇଯାଇଛି। ତ ସେଠି ଗୋଟେ ବ୍ରିଜ୍ ଗୋଟେ ଅଛି, ତ ବ୍ରିଜ୍ ଉପରେ ପୁରା ପାଣି ଚାଲୁଛି। ତ ଆପଣମାନେ ଯେଉଁ ବ୍ଲଗ୍ ଦେଖିଥିବେ, ଯେଉଁ ଫୋନ୍ ଗଲାବେଳେ ଯେଉଁ ବ୍ଲଗ୍ ଯେଉଁ ଦେଖିଥିବେ, ସେଇ ବ୍ରିଜ୍ ଦେଇକି ସବୁବେଳେ ଯାଏ। ସେ ବ୍ରିଜ୍ ତଳେ ଯେଉଁ ପାଣିଟା ଦେଖାଏ, ସେ ବ୍ରିଜ୍ଟା ବି ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ସାଙ୍ଗ ଗୋଟେ ଭିଡ଼ିଓ ଥିଲା, ସେଇଟା ଦେଖୁଥିଲି। ତ ଭାବୁଛି ସେଠିକି ଯିବି, ସେ ବ୍ରିଜ୍ଟାକୁ ଦେଖିବାକୁ ଯେ କେତେ ପାଣି ହେଇଛି। ପୁରା ଫୁଲ୍ ଫୁଲ୍ ପାଣି ହେଇଯାଇଛି। ତ ଏଇ ଯେଉଁ 5-6 ଦିନ ପୂର୍ବରୁ ମୁଁ ଭୁବନ ଯାଇଥିଲି, କିନ୍ତୁ ମାନେ ମିନିମମ୍ ବ୍ରିଜ୍ ଟୁ 8 ଫୁଟ ପାଖାପାଖି ପାଣି ପୁରା ଛାଡ଼ିକି ଥିଲା। ତ ଏବେ ପୁରା ବ୍ରିଜ୍ ଉପରେ ହିଁ ପାଣି ଚାଲୁଛି। ତ ଏବେ ଜଷ୍ଟ ଟିକେ ଜଷ୍ଟ ଲାଇନ୍ ଆସିକି ପୁଣି ଥରେ ପଳେଇଲା। ତ ତା ଭିତରେ କିଛିଟା ବି କ୍ୟାମେରା ଚାର୍ଜ ହେଇଯାଇଛି। ତ ଦେଖିବା ପାଇଁ ଯେଉଁ ବ୍ରିଜ୍ ଉପରେ ଯେଉଁ ପାଣି ଚାଲିଛି, ତ ଦେଖାଯାଉ ଯେ ଯେଉଁ ବହୁତ ଲୋକ ବି ଫଟୋ ଉଠେଇ ଛାଡ଼ିଲେଣି, ଷ୍ଟାଟସ୍ ଦେଲେଣି। ତ ମୁଁ ଯାଇ ଦେଖେ ଯେ କେମିତି କ'ଣ ମାନେ ପାଣି ଫାଣି ବଢ଼ିଛି। ହେଲମେଟ୍ ସେଟଅପ୍ ଯେଉଁ କରିଥିଲି, ଏଇଟା ଯେଉଁ ଖୋଲି ଯାଇଥିଲା, ତ ଏଟା ତ ପୁରା ପ୍ରପର ସେଟଅପ୍ କରିଦେଇଛି। ତ ଏବେ ହେଲମେଟ୍ ହିଁ ଧରିକି ଯିବି ସେଠିକୁ। ଟେଷ୍ଟିଂ ବି ହେଇଯିବ ଯେ ମଜବୁତ ହେଇକି ଅଛି। କେମିତି ସବୁ ଏବେ ପୁରା ପୁରୀ ଫୁଲ୍ ହେଇଯାଇଛି ନଦୀ ପୁରା। ବାପରେ ବାପ, ଏତେ ପାଣି ହେଇଯାଇଛି। ପିଲାମାନେ ଫଟୋ ଉଠି ଛାଡ଼ିଦେଲେ। ମୁଁ ଏକ୍ସପେକ୍ଟ କରୁନଥିଲି ଏଇଠି ଯାଇକି ପାଣି ପଳେଇ ଆସିବ ବୋଲି। ଆକ୍ଚୁଆଲି ନଦୀଟା ହେଉଛି ଏଠୁ 300-400 ମିଟର ପରେ। ତ ୟାଡ଼େ ପୁରା ପାଣି ପୁରା ଫୁଲ୍ ହେଇଯାଇଛି, ମାନେ ବହୁତ ବହୁତ ପାଣି ଏଇଠି ହେଇଯାଇଛି। ଏକରେ ଦେଖିପାରୁଥିବେ ଯେ କିକର ସାଇଡ଼୍ରେ ଯେ କେତେ ପାଣି, ପୁରା ଗୋଟେ ଲହଡ଼ି ଗୋଟେ ଭାସିକି ଯାଉଛି। ତ ଏଇଠି ଭାଇମାନେ କେତେ ଜଣ ଟିଉରେ କେତେ ଜଣ ବି ଖେଳୁଛନ୍ତି, ମାନେ ପହଁରୁଛନ୍ତି। ତ ନଦୀ ହେଇ ଯେଉଁ ତ ହେଇ ଯେଉଁ ଛୋଟିଆ ଯେଉଁ ମଣ୍ଡପଟା ଦେଖାଯାଉଛି, ଯେଉଁ ଚାରିଟା ଯେଉଁ ପିଲର ବାହାରିଛି, ତ ଏଇ ଯେଉଁ ମଣ୍ଡପଟା, ତ ସେ ଯେଉଁ ମଣ୍ଡପ ପରେ ହିଁ ତାପରେ ଯାଇକି ନଦୀଟା, ତାପରେ ହିଁ ଯାଇକିରି ଯେଉଁ ନଦୀଟା ଯାଇଥାଏ। ତ ସେଠି ବି ଦେଖାଯାଉଥିବ ଗୋଟେ ଡିଭାଇଡ଼ ହେଇଛି ବୋଲି, ମାନେ ଏଇଟା ଗୋଟେ ପାଣି ଯାଉଛି, ଏଠି ଗୋଟେ ପାଣି ଯାଉଛି, ମାନେ ଲାଗୁଛି ଛୋଟ ଡିଭାଇଡ଼ ହେଲା ଭଳିଆ। ତ ସେକରଟା ହେଉଛି ହିଁ ନଦୀଟା, ସେକର ହେଉଛି ପାଣିଟା, ମାନେ ନଦୀ ପାଣିଟା ଯାଏ। ତ ଏକର ସାଇଡ଼ଟା ପୁରାପୁରି ଫୁଲ୍ ହେଇଯାଇଛି। ଏକର ସାଇଡ଼ଟା ପୁରା ଲହଡ଼ି ଭାଙ୍ଗିକି ପୁରା ପାଣି ପୁରା ଯାଉଛି। ତ ଦେଖିପାରୁଥିବେ ଯେ କେତେ ପୁରା ପାଣି ପୁରା ଜମି ଯାଇଛି। 3-4 ଘଣ୍ଟା ପୂର୍ବରୁ ଏତେ ପାଣି ହେଇନଥିଲା, ମାନେ ରାସ୍ତା ଫାସ୍ତା ଏତେ ବୁଡ଼ି ନଥିଲା। ତ ଏଇ ଯେଉଁ ଏବେ ହିଁ ସବୁ ଏତେ ପାଣି ହେଇଯାଇଛି। ତ ଏଇ ଯେଉଁ ଭାଇମାନେ କହୁଥିଲେ, ତ ପୁରା ଛିନଛତ୍ର ପୁରା ପାଣି ପୁରା ବଢ଼ିଯାଇଛି। ତ ଏଇ ଯେଉଁ ମାନେ ଲାଇନ୍ ଖୁଣ୍ଟଟା ବି ପାଖାପାଖି ଅଧା ପାଖାପାଖି ବୁଡ଼ିଗଲାଣି। ତ ଏମିତି ସବୁ ଲୋକ ସବୁ ଗାଧୋଇବାକୁ ଆସିଛନ୍ତି, ଆଉ ସବୁ ବହୁତ ଲୋକ ବି ଦେଖିବାକୁ ଆସିଛନ୍ତି। ଏମାନେ ସବୁ ଯେଉଁଟା ବିନ୍ଦୁ ହେଇକି ଯେଉଁଟା ରହିଛି, ତ ସେଇଟା ହିଁ ହେଉଛି ବ୍ରିଜଟା, ଯେଉଁଟାକି ବୁଡ଼ି ଯାଇଛି ପୁରାପୁରି। ତ ପୁରା ତା ଉପରେ ତଥାପି ପାଖାପାଖି 2 ଫୁଟ ଉଞ୍ଚା ପାଖାପାଖି। ସୋ ପୁରା ଦେଖିବାକୁ ଗଲେ ପୁରା କ୍ରେଜି ଭ୍ୟୁ ପୁରା। ତ ବି ଏମିତି ପୁରା ପାଣି ବହୁଥିଲା, କିନ୍ତୁ ଏଇଟା ମାନେ ପାଖାପାଖି 4-5 ଦିନ ତାକୁ ଡ୍ୟାମ୍ ଯେଉଁ ମାନେ ତାର ଯେଉଁ ଗେଟ୍ ଫେଟ୍ ଯେଉଁ ଖୋଲେ, ତାପରେ ବ୍ରାହ୍ମଣୀ ଫୁଲ୍ ହେଇକି ତାପରେ ଏଇଟା ଯାଇ ଫୁଲ୍ ହେଇଥିଲା। ତ କାଲି ଏଇଟା ମାତ୍ର ଗୋଟେ ଦିନ ହିଁ ବର୍ଷାରେ ଏମିତି ହିଁ ପୁରା ଅବସ୍ଥା ହେଇଯାଇଛି। ତ ଭାବିପାରୁଥିବ ଯେ କାଲି କେତେ ଜୋର ଏମିତି ପୁରା ବର୍ଷା ହେଇଛି। ଯେଉଁ ଘର ପଛ ଘରେ ଗୋଟେ ଛୋଟିଆ ଗୋଟେ ବାହାରିଛି, ଗୋଟେ ଦେଖାଯାଉଛି ଗୋଟେ ହଳଦିଆ ଟାଇପ୍ର, ସେଇଟା ହେଉଛି ଜେସିବିଟା, ଯେଉଁଟାକି ପୁରାପୁରି ବୁଡ଼ି ଯାଇଛି। ଖାଲି ତା ଶୁଣ୍ଢଟା ହିଁ ବାହାରିକି ଅଛି ଖାଲି, ନହେଲେ ଆଉ ସବୁ କିଛି ବୁଡ଼ି ଯାଇଛି ପୁରାପୁରି। ସେଠି ଦେଖିଗଲେ ପୁରା ବହୁତ ପାଣି ପୁରା ବଢ଼ିକି ଅଛି। ମାନେ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି, ତ ସେ ଭାଇ କହିଲେ ଯେ 8:30 ବେଳକୁ ବ୍ରିଜ୍ ବୁଡ଼ି ନଥିଲା। ତ 8:30 ପରେ ଏଇ ଯେଉଁ ହେବ, ଏଇ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେବ, ପୁରା ବ୍ରିଜ୍ ପୁରା ବୁଡ଼ି ଯାଇଛି। ଯଦି ଗେଟ୍ ଯଦି ଖୋଲେ ସେକର, ଯଦି ବ୍ରାହ୍ମଣଟା ଯଦି ଆହୁରି ଯଦି ପାଣି ଯଦି ଫୁଲ୍ ହୁଏ, ତ ଏକର ସାଇଡ଼୍ରେ ଯଦି ଗେଟ୍ ଖୋଲେ, ତ ଆହୁରି ଏରା ବି ପାଣି ହେଇଯିବ, ମାନେ ପାଖାପାଖି ଏରା ବି ସବୁ ବହୁତ ପାଖାପାଖି ସବୁ କିଛି ବୁଡ଼ିଯିବ। ଆସିଲୁ ତ ସେଠି ଟିକେ ଟିକେ ମାନେ ବର୍ଷା ପକାଇବାକୁ ଲାଗିଲା, ତାପରେ ବାହାରି ଆସିଲୁ। ତାପରେ ସେଟା ଯେଉଁ ନଦୀଟା ଥିଲା, ଯେଉଁ ଯାହା ଉପରେ ବ୍ରିଜ୍ ଯାଇଛି, ସେଟା ହେଉଛି ରାମିଆଳ ନଦୀ। ତ ଏବେ ଯାଉଛୁ ବ୍ରାହ୍ମଣୀ ନଦୀକୁ। ଯେଉଁ ରାମିଆଳ ନଦୀକି ବି ବ୍ରାହ୍ମଣୀ ନଦୀରୁ ହିଁ ପାଣି ଯାଉଛି। ତ ସେ ବ୍ରାହ୍ମଣୀ ନଦୀକୁ ଦେଖି ଯାଉଛୁ, ସେଠି କେତେ ପାଣି ହେଇଛି। ତ ଏଠି ଏତେ ପାଣି ହେଇଛି, ମାନେ ଯେଉଁ ନଦୀରୁ ପାଣି ଯାଉଛି, ତ ସେଟା ତ ଆହୁରି ଜୋରସେ ବି ପୁରା ଫୁଲ୍ ହେଇଯାଇଥିବ। ସୋ let's C, ଫଟାଫଟ ଯାଉଛୁ।
ତ ଏଇଟା ହେଉଛି ବ୍ରାହ୍ମଣୀ ନଦୀକୁ ଯିବାକୁ ରାସ୍ତାଟା। ତ ବ୍ରାହ୍ମଣୀ ନଦୀକୁ ପୁରା ଯିବା ପାଇଁ ରାସ୍ତାଟା ଯେଉଁଟା, ସେଟା ପୁରାପୁରି ଫୁଲ୍ ହେଇଯାଇଛି। ତ ଲେଟ୍ ସି ଯାଇ ହେବନି ବୋଧେ। ତ ଏବେ ଯାଉଛୁ ହିଁ ଘରକୁ। ତ ପୁରାପୁରି ପୁରା ଫୁଲ୍ ପାଣି ହେଇକିରି ଅଛି, ପୁରାପୁରି ରାସ୍ତାରେ ପୁରା ଫୁଲ୍ ହେଇଯାଇଛି। ଏଇଟା ହିଁ ମୂର୍ଖାମି ହେବ। ତାପରେ ସିଆଡ଼େ ଯଦି ଯାଉ ଯାଉ କେଉଁଠି ଯଦି ବାଇକ୍ ଅଟକିଗଲା, ତ ଶସ୍ୟରେ ଫୋଟକା ଲାଗିଯିବ। ତ ସିଆଡ଼େ ମାନେ ରାସ୍ତା ଯଦି ଥାନ୍ତା, ତ ପୁରା ଏଣ୍ଡକୁ ଯାଇକି ପୁରା ଦେଖେଇଥାନ୍ତି ଯେ ପୁରା ନଦୀରେ କେତେ ପାଣି ଅଛି। ତ ସେକ ସାଇଡ଼୍ରେ ବି ଆମ ଘର ସାଇଡ଼୍ରେ ବି ଆଉ ଗୋଟେ ରାସ୍ତା ଅଛି ନଦୀକୁ ଯିବା ପାଇଁ। ଯଦି ହୁଏ ଆଜି ତେବେ ଯାଇକି ଦେଖେଇବି, ନହେଲେ ତାକୁ କାଲି ହିଁ ଦେଖେଇବି।
A few moments later.
ତ ଏବେ ଯାଉଛୁ ସେଇ ଯେଉଁ ଆମ ଗାଁ ରାସ୍ତା ଦେଇକିରି। ତ ଯେଉଁ ଆମ ଗାଁ ରାସ୍ତା ଦେଇକି ଯେଉଁ ବ୍ରାହ୍ମଣୀ ନଦୀକୁ ଯେଉଁ ଯିବ ଯେଉଁ ରାସ୍ତା, ତ ସେଇ ରାସ୍ତା ଦେଇକି ଯାଉଛୁ ବ୍ରାହ୍ମଣୀ ନଦୀ। ତ ଭାବିଲି ଯେ ଏକା ସାଙ୍ଗରେ ହିଁ ଏଇ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ହିଁ ଦେଖେଇଦେବି ଆପଣମାନଙ୍କୁ ଯେ କେମିତି କ'ଣ ମାନେ ବ୍ରାହ୍ମଣୀ ନଦୀରେ ପାଣି କେତେ ଫୁଲ୍ ହେଇକି ରହିଛି। ତ ଓବିୟସଲି ସେ ଯେଉଁ ରାମାୟଣ ନଦୀ ଯେଉଁ ଫୁଲ୍ ଥିଲା, ତ ତାର ଦ୍ୱିଗୁଣା କି ଚାରିଗୁଣା ପାଖାପାଖି ଏଟା ଯେତେ ହେଲେ ଫୁଲ୍ ଥିବ, କାରଣ ହେଉଛି ଏଇଟା ବହୁତ ବଡ଼ ନଦୀଟା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ଓଡ଼ିଶାର, ଯେଉଁ ବ୍ରାହ୍ମଣୀ ନଦୀ କେତେ ବଡ଼ ନଦୀ। ତ ଏକରେ ବି ସେଇ ସେମ୍ ପୁରା ଏଥିରେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ତ ଏକରେ ବି ଯିବାକୁ ରାସ୍ତା ନାହିଁ ପୁରା ନଦୀ ପର୍ଯ୍ୟନ୍ତ। ତ ମାନେ ଏଠି କ'ଣ, ଏଠି ପୁରା ନଦୀଟା ପୁରା ଦେଖାଯାଉଛି, ଯେଉଁଟାକି ସେକରେ ନଦୀଟା ଦେଖାଯାଉନଥିଲା। ତ ଏଇଠି ହିଁ ବାଇକ୍ ରଖିଦେଇଛି। ଆମେ ଯେଉଁ ନଦୀ ଦେଖିବାକୁ ସେକର ସାଇଡ଼୍ରେ ଯେଉଁ ରାସ୍ତାଟା, ତ ସେକରେ ତ ପୁରା ରାସ୍ତା ହିଁ ଦେଖାଯାଉଥିଲା, ନଦୀ ଦେଖାଯାଉନଥିଲା। ତ ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଯେ ପୁରା ନଦୀ ପୁରା ଦେଖାଯାଉଛି। ତ ଏକରେ ତିନି ଜଣ ଚାରି ଜଣ ପାଖାପାଖି ଯାଉଛନ୍ତି। ତ ଏଇଠୁ ଚାଲି ଚାଲି ଭାବୁଛି ଯିବି ସେଠି, ଯାଇକିରି ଟିକେ ଭଲସେ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇଦେବି। ତ ଚାଲନ୍ତୁ ଯିବା। ତ ଏଇଠି ପାଖାପାଖି ଏତିକି ପାଖାପାଖି ପାଣି। ତ ସେମାନେ ଯେଉଁ ଅଛନ୍ତି, ତାଙ୍କର ପାଖାପାଖି ଜଙ୍ଘିଆ ପାଖାପାଖି ପାଣି। ତ ଆଗକୁ ଆଗକୁ ପୁରା ବହୁତ ପୁରା ଅଛି। ତ ଏକ ସାଇଡ଼୍ର ପାଣି ପୁରା ଫୁଲ୍ ହେଇକି ଅଛି। ସୋ ଫାଇନାଲି ଆମେ ପୁରା ଏଇଟା ପୁରା ପାର କରି ପୁରା ପଳେଇ ଆସିଛୁ ପୁରା। ତ ଏଠି ପୁରା ପାଣିଟା ପାର କରିସାରିଲା ପରେ ଏଇଟା ଟିକେ ଷ୍ଟିପ୍ ଅଛି, ତାପରେ ସେକରୁ ପୁରା ପାଣିଟା। ତ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିବାର ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେଇଗଲା ଆଜି। ତ ପୁରା ଏମିତି ପୁରା ଭ୍ୟୁ ପୁରା ଲାଗୁଛି ଯେମିତି ପୁରା ଅକାତ ଅକାତ ପାଣି ପୁରା ଚାଲିଛି ପୁରା। ଭାଇ, ପୁରା ମାନେ ସିନ୍ଟା ଦେଖିବାକୁ ଗଲେ ପୁରା ମୁଣ୍ଡ ଖରାପ ପୁରା ସିନ୍ ପୁରା ହେଇଛି। ସୋ let's C. ତ ଯାହା ବି ଏକ୍ସପେକ୍ଟ କରୁଥିଲି ବାସ୍ ସେଇଆ ହିଁ ହେଲା। ଭାବୁଥିଲି ଯେଉଁ ରାମାୟଣ ଚାହିଁ ଏଠି ପୁରା 4-5 ଗୁଣା ସ୍ପିଡ଼, ମାନେ ଅଧିକ ପୁରା 4-5 ଗୁଣା ଆକାରର ପାଣି ପୁରା ଯାଉଥିବ। ତ ଦେଖିପାରୁଥିବେ ପୁରା ଏଇଠୁ ପୁରା ଷ୍ଟାର୍ଟ ହେଉଛି ଯେ ପୁରା କେତେ ପର୍ଯ୍ୟନ୍ତ ପୁରା ଷ୍ଟିପ୍ ହେଇକି ପୁରା ପାଣି ଯାଉଛି। ମାନେ ପୁରା କହିବାକୁ ଗଲେ ପୁରା ଏଣ୍ଡ ଟୁ ଏଣ୍ଡ ପୁରା ଏବେ ଆଖି ପାଉନି, ଏତେ ଜୋରସେ ପୁରା ମାନେ ବହୁତ ଲଙ୍ଗ ଲଙ୍ଗ ପାଣି ଯାଉଛି। ତ ଏମିତି ପୁରା ପାଣିରେ ବି ମାନେ ବହୁତ ବି କାଠ ଫାଠ ବି ଭାସିକି ଯାଉଛି। ପାଣି ସାଇଡ଼୍ରେ ମାଡ଼ ହେଇକି ସବୁ ଫେଣ ହେଇଯାଇଛି। ତ ଦେଖିପାରୁଥିବେ ସେ ଯେଉଁ ଆମ୍ବ ଗଛଟା, ଯେଉଁ ଆମ୍ବ ଗଛ ପୁରା ଡାଳକୁ ପୁରା ପାଣି ଲାଗିଯାଇଛି। ତ ଆପଣମାନେ ଏକ୍ସପେକ୍ଟ କରିପାରୁଥିବେ ଯେ ପୁରା କେତେ ପୁରା ପାଣି ହେଇକି ଅଛି। ତ ଗୋଟେ ସିନେମାଟିକ୍ ସର୍ଟସ୍ ଦେଖନ୍ତୁ ଆପଣମାନେ। ସୋ ଫାଇନାଲି ଆମେ ଆସି ପୁରା ମେନ୍ ରୋଡ଼ରେ ଆସି ପହଞ୍ଚିଯାଇଛୁ, ମାନେ ମେନ୍ ରାସ୍ତାରେ ଆସି ପହଞ୍ଚିଯାଇଛୁ ପୁରା ଘରକୁ ଯିବା ପାଇଁ। ତ ୟା ପୂର୍ବରୁ ଯେଉଁ ଯାଇଥିଲୁ ଯେଉଁ ଭୁବନ ଟାଉନ୍, ତ ଆପଣମାନେ ସେ ଯେଉଁ ଭିଡ଼ିଓଟା ଦେଖିଥିବେ, ସେଥିରେ ପୁରା ଛିନଛତ୍ର ପୁରା ଭାବରେ ପୁରା କାଦୁଅ ହେଇଯାଇଛି। ତାକୁ ଧୋଇଥାନ୍ତି। ତ ଆଜି ହେଇଗଲାଣି ଆସିକି 1:30, 2ଟା ପାଖାପାଖି। ତ ଏତେବେଳେ ଲେଟ୍ରେ ଆଉ ତ ବାଇକ୍ ଧୋଇ ହେବନି। ତ ଏତେବେଳେ ଯାଇ ବି ମୁଁ ବି ଗାଧେଇନି ବି। ତ ଏବେ ଫଟାଫଟ ଘରକୁ ହିଁ ଯାଉଛି। ସୋ ଭାଇମାନେ, ଏମିତିରେ ବି ମାନେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Don't forget to hit the like button and click the bell notification on. So guys, good bye and Jay Jagannath.